ପ୍ରକାଶ ପାଇଲା ମ୍ୟାଟ୍ରିକ ରେଜଲ୍ଟ। ବାଲେଶ୍ବର ଜିଲ୍ଲାରେ ପାସ୍ ହାର ରହିଛି 46.05। ଚଳିତ ବର୍ଷ ରେମୁଣା ଗନିପୁର ସ୍ଥିତ ମୋଡେର୍ଣ ଟୁଟରିଆଲ୍ସକୁ ବଡ଼ ସଫଳତା ମିଳିଛି। ମୋଟ 74 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ବେଳେ 100% ରେଜଲ୍ଟ ହୋଇଛି। ସମସ୍ତ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ଏ1ରେ ୫ ଜଣ, ଏ2ରେ 22 ଜଣ, ବି1ରେ 32, ବି2ରେ 13 ଏବଂ ସିରେ ୨ ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସର୍ବାଧିକ ୫୬୦ ନମ୍ବର ରଖି ଉପାସନା ମହାଳିକ ମୋଡେର୍ଣ ଟୁଟରିଆଲ୍ସରେ ପ୍ରଥମ ହୋଇଥିବା ବେଳେ ସେ ଭବିଷ୍ୟତରେ ଜଣେ ଆଇନଜୀବୀ ହେବେ ବୋଲି କହିଛନ୍ତି। ଶୁଭଶ୍ରୀ ବେହେରା ୫୫୬, ସାନିଆ ଖାତୂନ ୫୪୭, ଜୟ ଶଙ୍କର ଦାସ ୫୪୨ ନମ୍ବର ରଖିଥିବା ବେଳେ ଭବିଷ୍ୟତରେ ବ୍ୟାଙ୍କ ମ୍ୟାନେଜର ହେବେ ବୋଲି ଆଶା ରଖିଛନ୍ତି। ସେହିପରି ଭାଗ୍ୟ ଜ୍ୟୋସ୍ନା ବାରିକ ୫୪୦ ନମ୍ବର ରଖି ଏ1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଅପରାହ୍ଣରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମୋଡେର୍ଣ ଟୁଟରିଆଲ୍ସର ପରିଚାଳନା ନିର୍ଦ୍ଦେଶକ ନିୟାମତ ଖାନ ବାବୁ ସାର ପରିଚାଳନା କରିଥିଲେ। ସମସ୍ତ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ।
ଶ୍ରେୟ ମୁଁ ବାବୁ ସାର୍ଙ୍କୁ ଦେବି। ସେ ନଥିଲେ ମୁଁ ଏତେ ମାର୍କ ରଖିପାରିନଥାନ୍ତି। ତାଙ୍କର ଯେଉଁ ଦିନ ରାତି ପରିଶ୍ରମ, ସେ ଟ୍ୟୁସନ୍ରୁ ଆସିକି ଦିନ ରାତି ଆମକୁ ଜଗିକି ରହିବେ, ଇଏ କରିବେ। ଆଉ ସବୁ ଟ୍ୟୁସନ୍ର ସବୁ ସାର୍ ଆମକୁ ମୋତେ ବହୁତ ହେଲ୍ପ କରିଛନ୍ତି। ବାବା ମାଆଙ୍କ ପାଇଁ, ବାବା ତ ସବୁ, ବାବାକୁ ହିଁ ମୁଁ ବହୁତ ଶ୍ରେୟ ଦେବି। ସିଏ ସବୁବେଳେ ମୋତେ ଫୋକସ୍ କରିବେ, ଏଟା କର, ସେଟା କର। ସବୁବେଳେ ରାତିରେ ଉଠ, ମାନେ ମା' ତ ବାବା ସବୁବେଳେ ରାତିରେ 3ଟା ବେଳୁ ଡାକିଦେବେ, ଏଟା ପଢ଼, ସେଟା ପଢ଼। ଦିନ ଏଠି ତ ସକାଳୁ 3 ଘଣ୍ଟା ଯାଏ, ରାତିରେ 3 ଘଣ୍ଟା ଯାଏ। ତାପରେ ସ୍କୁଲର ବି ପଢ଼ାପଢ଼ି କରେ ଯେତେବେଳେ ଖେଳଛୁଟି ଟାଇମ୍ର, ଆଉ ରାତିର ପଢ଼େ 12ଟା 1 ଯାକେ।
ଭବିଷ୍ୟତରେ କ'ଣ ହେବା ପାଇଁ ଇଚ୍ଛା ପ୍ରକାଶ?
ଆଡ଼ଭୋକେଟ୍।
ଆଡ଼ଭୋକେଟ୍ ହେବେ। ଅନ୍ୟମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ ଯେଉଁମାନେ ଜୁନିୟର ଅଛନ୍ତି?
ଅନ୍ୟମାନଙ୍କୁ ମୁଁ ଏହା ମେସେଜ ଚାହୁଁଛି, ସମସ୍ତେ ନିଜ ସାର୍ଙ୍କ କଥା ମାନନ୍ତୁ ଆଉ ଏମିତି ଭଲ ପଢ଼ନ୍ତୁ। ଟ୍ୟୁସନ୍ରେ ତ ବହୁତ ଭଲ ପଢ଼ଉଥିଲେ। ଟ୍ୟୁସନ୍ର ସବୁ ସାର୍ ଆମକୁ, ସବୁ ଅପାମାନେ ସମସ୍ତେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେମାନେ ଯେତିକି କରିଛନ୍ତି, ତାଙ୍କ ଭଳିଆ ମାନେ ତାଙ୍କ ଗାଇଡ଼େନ୍ସ ଯୋଗୁଁ ହିଁ ଆମେ ଏତେ ମାର୍କ ରଖୁ।
ଦେବ ଏଥିପାଇଁ?
ସବୁଠାରୁ ଅଧିକ ଶ୍ରେୟ ବାବୁ ସାର୍ଙ୍କୁ ଦେମି। ଆଉ ଏଥିରେ ଯେଉଁ ସବୁ ଅଛନ୍ତି ଆଉ ଅପାମାନେ ଅଛନ୍ତି, ସେମାନେ ସବୁବେଳେ ସହଯୋଗ କରନ୍ତି। ଯାହା ବି ଡାଉଟ୍ ମାଉଟ୍ ହେଲେ ପଚାରିଲେ ସେ ସବୁ ବୁଝେଇ ଦିଅନ୍ତି ଭଲସେ। ଦିନରେ ମୁଁ 3ରୁ 4 ଘଣ୍ଟା ପରିଶ୍ରମ କରେ। ଆଉ ରାତିରେ ତ ମୁଁ ଶୀଘ୍ର ଉଠିପାରେନି, ଶୀଘ୍ର ଏଇ 6ଟା ବେଳକୁ ଉଠେ, କିନ୍ତୁ ସବୁବେଳେ ସବୁ ନିତ୍ୟକର୍ମ ସାରିକି 7ଟାରୁ ପଢ଼ିବାକୁ ବସେ, 9ଟା ଯାକ ପଢ଼େ। ତାପରେ ବିଦ୍ୟାଳୟକୁ ଯାଏ ମୋର। ବିଦ୍ୟାଳୟକୁ ଆସିଲେ ଟ୍ୟୁସନ୍ 4ଟା ବେଳକୁ ଆସେ ମୁଁ ଏଠି। ତାପରେ ଏଠୁ ଯାଇ ଘରେ ରାତିରେ ମିନିମମ୍ ଦେଢ଼ ଘଣ୍ଟା ମୁଁ ପଢ଼େ, ଆଉ ମୁଁ ପଢ଼େନି ଏତେ।
ଭବିଷ୍ୟତରେ କ'ଣ ହେବେ ଆପଣ?
ଭବିଷ୍ୟତରେ ବ୍ୟାଙ୍କ ମ୍ୟାନେଜର ହେବାର ଗୋଟେ ଆଶା ଅଛି ମୋର।
ଫାଷ୍ଟ ତ ଆଗେ ମୁଁ ସମସ୍ତ ପିଲାମାନଙ୍କୁ, ଏଇ ଚଳିତ ବର୍ଷର ପିଲାମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନଙ୍କର ପରିଶ୍ରମ ଆଜି ରଙ୍ଗ ଆଣିଛି। 74 ପିଲା ମୋ ମୋଡେର୍ଣ ଟ୍ୟୁଟୋରିଆଲ ଅନୁଷ୍ଠାନରୁ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ୫ ଜଣ ଏ1 ପାଇଛନ୍ତି ଏବଂ ଏ2ରେ 22 ଜଣ ଅଛନ୍ତି, ବି1ରେ 32 ଜଣ ଅଛନ୍ତି, ବି2ରେ 13 ଜଣ ଅଛନ୍ତି ଏବଂ ସିରେ ୨ ଜଣ ଅଛନ୍ତି। ତ ଏଇ ଯେଉଁ ଯାହା ବି ରେଜଲ୍ଟ ହେଇଛି, ଏଇ ରେଜଲ୍ଟରେ ଯେଉଁ ପରିଶ୍ରମ ମୁଁ ଏକା ତ ନେବିନି ୟା ଶ୍ରେୟ, ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସେ ପିଲାମାନଙ୍କର ବି ଯେଉଁ ପିଲାମାନେ ଯେଉଁ ପରିଶ୍ରମ କରିଛନ୍ତି ତାହା ଆଜି ସଫଳତାରେ ଆଣିଛି। ଆମେ ଟ୍ୟୁସନ୍ ସ୍କୁଲକୁ ଛାଡ଼ିକି ବାକି ଅଧିକା ସମୟ ବି ପିଲାଙ୍କ ପଛରେ ଲାଗୁ ନା।
ICSE।
ଆମର ଏଠି HSC, CBSE ଏବଂ ICSE ବି ପଢ଼ା ହୁଏ। ବର୍ତ୍ତମାନ 400 ଏବଭ ପିଲା ପଢ଼ୁଛନ୍ତି ଅନୁଷ୍ଠାନରେ।
ଆଉ ଗୋଟେ ଆପଣ କ'ଣ କହୁଥିଲେ?
ଆଉ ମୋଡେର୍ଣ ଟ୍ୟୁଟୋରିଆଲ ଏକ ରେସିଡେନ୍ସିଆଲ କୋଚିଂ ସେଣ୍ଟର ଅଛି, ଏଠି ପିଲାମାନେ ରହିକି ବି ପଢ଼ିବାର ସୁବିଧା ରହିଛି।